ଆଜି ତ୍ରିପୁରା ନିର୍ବାଚନ। 60 ସଦସ୍ୟ ବିଶିଷ୍ଟ ତ୍ରିପୁରା ବିଧାନସଭା ପାଇଁ ଆଜି ନିର୍ବାଚନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ପ୍ରାୟ 18 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। 259 ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ ଭୋଟର। ମୋଟ 3337 ବୁଥରେ ମତଦାନ ହେଉଛି। ଶାନ୍ତିଶୃଙ୍ଖଳା ପାଇଁ 25,000 କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। 1100 କେନ୍ଦ୍ର ସ୍ପର୍ଶକାତର ରହିଥିବା ବେଳେ 28ଟି କେନ୍ଦ୍ର ଅତ୍ୟନ୍ତ ସ୍ପର୍ଶକାତର ଘୋଷଣା କରାଯାଇଛି। ତ୍ରିପୁରାରେ ମୁଖ୍ୟତଃ ବିଜେପି ଏବଂ ବାମ ଦଳ ମଧ୍ୟରେ ଲଢ଼େଇ ହେଉଛି। ବାମ ଦଳର 25 ବର୍ଷର ଶାସନର ଅନ୍ତ କରି 2018ରେ କ୍ଷମତା ଦଖଲ କରିଥିଲା ବିଜେପି। ଏଥର ମଧ୍ୟ ସରକାର ଗଠନ ଲକ୍ଷ୍ୟ ରଖିଛି। ବିଜେପିକୁ ପୁଣି କ୍ଷମତା ଦେବେ ନା ବାମ ଦଳକୁ କ୍ଷମତାକୁ ଫେରାଇବେ, ତାହା ନିର୍ଣ୍ଣୟ କରିବେ ଜନତା। ଫେବୃଆରୀ 27ରେ ଉତ୍ତର ପୂର୍ବ ଭାରତର ଅନ୍ୟ ଦୁଇ ରାଜ୍ୟ ନାଗାଲାଣ୍ଡ ଏବଂ ମେଘାଳୟ ନିର୍ବାଚନ। ମାର୍ଚ୍ଚ 2ରେ ତିନି ରାଜ୍ୟର ଭୋଟ ଗଣତି ହେବ।
बहुत अच्छा है, शांतिपूर्ण वोट सब साल होता है, कोई दिक्कत नहीं होता है, सारे लोग सभी अच्छी है। इधर में तीन बूथ है, 31 आरकेपुर का, 52, 53 और 54।
तो वोट देने के लिए लाइन पर खड़ा हूँ। 7 बजे से वोट स्टार्ट होगा, तब वोट देंगे। बड़े इंतजार में, बहुत खुशी में वोट देने के लिए आया हूँ। अच्छा से अच्छा लग रहा हूँ, वोट देने के लिए आया है। कोई प्रॉब्लम नहीं है, बहुत अच्छे ही चल रहे हैं। कोई आगे देखना है क्या चलेगा सब पूरा दिन भर।
पहले दिया, मतलब विधानसभा वोट के नहीं दिया, वैसे जो पंचायत का वोट होता है उसमें दिया। मैं एक्साइटेड हूँ बहुत ही देने के लिए।